ବର୍ତ୍ତମାନ ଆମେ ଅଛୁ 1 ନମ୍ବର ମାର୍କେଟ, ଯାହାକି ଅସ୍ଥାୟୀ, କାରଣ ଏଇଟାକୁ 1 ନମ୍ବର ମାର୍କେଟରୁ ବର୍ତ୍ତମାନ ରାଜରାସ୍ତା ଉପରକୁ, ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନା ଏବଂ ଯେଉଁ ଷ୍ଟେଟ୍ ବ୍ୟାଙ୍କର ଅଛି ମେନ୍ ବ୍ରାଞ୍ଚ, ତା ସାମ୍ନାକୁ ଏଠି ମାର୍କେଟଟା ଉଠିକି ଆସିଛି। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ଆପଣ ଯଦି ବର୍ତ୍ତମାନର ମାର୍କେଟର ସ୍ଥିତି ଦେଖିବେ, ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଇଛି ଯେ ସେମାନେ ସାମାଜିକ ଦୂରତା ରକ୍ଷା କରିବେ। ଏପରିକି PCR van ବାରମ୍ବାର ଏପଟେ ବୁଲୁଛି, ଲୋକଙ୍କୁ ତାଗିଦ ମଧ୍ୟ କରୁଛି। କିନ୍ତୁ ବର୍ତ୍ତମାନ ଲୋକମାନେ ଗାଡ଼ିରେ ନିଜ ଘର ପାଖରେ ଯଦିଓ ମାର୍କେଟ କରାଯାଇଛି, 68 ନୂଆ ମାର୍କେଟ ବା ଅସ୍ଥାୟୀ ହାଟ ବଜାର କରାଯାଇଛି, ତଥାପି ଘର ପାଖରୁ ପରିବା ରାସନ ନ କିଣି ଲୋକମାନେ 1 ନମ୍ବର ମାର୍କେଟକୁ ହାଟକୁ ଆସିଛନ୍ତି। ଯାହାକି ପୁଣି ଥରେ ଆମେ ଗୋଟେ ଦେଖୁଛେ ଯେ ଲୋକମାନେ କେଉଁଠି ନା କେଉଁଠି ବେଖାତିରି କରୁଛନ୍ତି ପ୍ରଶାସନର ତାଗିଦକୁ, ପରାମର୍ଶକୁ। ପୋଲିସ ବାରମ୍ବାର ଦେଖୁଛନ୍ତି, ସିଧାସଳଖ PCR van ବୁଲୁଛି, ସାଇରନ୍ ମାରୁଛି, ପଇଁତରା ମାରୁଛି, ତଥାପି ଲୋକମାନଙ୍କୁ ତାଗିଦ ମଧ୍ୟ କରୁଛି, କିନ୍ତୁ ଶୁଣିବା ପାଇଁ, କର୍ଣ୍ଣପାତ କରିବା ପାଇଁ କେହି
କ'ଣ କାରଣ ଥାଇପାରେ? ପ୍ରତ୍ୟେକ ଯଦି ଆମେ ଭୁବନେଶ୍ୱର କଥା କହିବା, ପ୍ରତ୍ୟେକ ଜାଗାରେ ହାଟ ରହିଛି ଏବଂ ସ୍ଥାନୀୟ ଦୋକାନରେ ଗ୍ରୋସରୀ ମିଳୁଛି, ଟିକେ ପାଦଚଲା ରାସ୍ତା, ତଥାପି ଲୋକମାନେ ଗାଡ଼ି ନେଇକି ଏତେ ଦୂର ଆସୁଛନ୍ତି, 1 ନମ୍ବର ମାର୍କେଟ ଆଗରେ ଭିଡ଼ ଜମାଉଛନ୍ତି। ସେ ଭିଡ଼ରେ ସୋସିଆଲ ଡିଷ୍ଟାନ୍ସିଂର କଥା କାହିଁ ଦେଖିବାକୁ ମିଳୁନାହିଁ? କ'ଣ ମାନସିକତା ରହୁଛି? ଲୋକମାନେ ନିଜେ ପ୍ରତିକ୍ରିୟା କ'ଣ ରଖୁଛନ୍ତି, ଏ କଥା ପଚାରିଲେ ସେମାନଙ୍କୁ।
ଦେଖନ୍ତୁ, ନିଶ୍ଚିତ ଭାବେ ପୂର୍ବରୁ ଯେମିତି ଲୋକମାନେ ଆଳ ନେଉଥିଲେ, ଯଦିଓ ସଟ୍ଡାଉନରେ 2 ଦିନ ଘରେ ରହିଥିଲେ, ଭୟରେ ହଉ ସଚେତନ ହଉ ଲୋକମାନେ ସଟ୍ଡାଉନରେ ଥିଲେ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯେତେବେଳେ ଲକଡାଉନ ଜାରି ରହିଛି, ତଥାପି ଲୋକମାନଙ୍କର ମାନସିକତା ଗୋଟେ ଦେଖାଯାଉଛି ଯେ ମାନସିକତାରେ ଅନେକ ଗୁଡ଼ିଏ ତାଙ୍କର କମି ରହିଛି। କାରଣ ସେମାନେ ନିଜେ ଜାଣିଛନ୍ତି ଯେ ଭୟର ବାତାବରଣ ରହିଛି। ବର୍ତ୍ତମାନ ରାଜ୍ୟରେ 39 ଏବଂ ଭୁବନେଶ୍ୱରରେ କେବଳ 32 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତଥାପି ସେମାନଙ୍କର ମନରେ ଭୟ ନାହିଁ। କାରଣ ସେମାନେ ଯଦି କହିବା 1 ନମ୍ବର ହାଟକୁ ନୟାପଲ୍ଲୀ କୁହନ୍ତୁ, ବରମୁଣ୍ଡା କୁହନ୍ତୁ କିମ୍ବା କଳ୍ପନା ଛକ ସେପଟୁ କୁହନ୍ତୁ, ସବୁଆଡ଼ୁ ଲୋକ ଆସୁଛନ୍ତି, ଯଦିଓ ଘର ପାଖରେ ଅଛି। ଆଉ ଯେତେବେଳେ ସାମାଜିକ ଦୂରତା ପାଇଁ କୁହାଯାଇଥିଲା ଏବଂ ଗୋଟେ ଗୋଟେ ରାଉଣ୍ଡ ଯଦିଓ ବୁଲାଯାଇଛି, କିନ୍ତୁ ସେ ପାଖରେ କେହି ନାହାନ୍ତି। ସମସ୍ତେ ସାମାଜିକ ଦୂରତା ରଖିବା ତ ଦୂରର କଥା। ବର୍ତ୍ତମାନ ଗୋଟେ କଥା ଲୋକମାନେ ନିଜେ ନିଷ୍ପତ୍ତି ନେବା ଦରକାର ଯେ ଘର ପାଖରେ ଅସ୍ଥାୟୀ ଭାବେ ଖୋଲାଯାଇଥିବା ବଜାର ହାଟରୁ ସେମାନେ ପରିବା କିଣିବେ, ଘରକୁ ନେବେ, ଅଥବା ମାର୍କେଟକୁ ଆସି ଦୂର ଦୂରାନ୍ତକୁ ଆସିବେ, ମାର୍କେଟକୁ ଆସିବେ।